ତ ଫ୍ରେଣ୍ଡସ୍, ଗତ 2-3 ମାସ ହେଲା ବହୁତ ହି ହାଇଲାଇଟ୍ ହେଇକି ରହିଥିବା ଅନୁଭବ ଭାଇଙ୍କର କର୍ମ ମୁଭିର ଟିଜର ଆସିଯାଇଛି। ଟିଜର ଦେଖିକି ଲୋକମାନେ ପାଗଳ ହେଇଯାଇଛନ୍ତି, ଫ୍ୟାନ୍ସ ମାନେ ବି ବାଉଳି ହେଉଛନ୍ତି। ତ ଚାଲ ଆମେ ବି ଟିକେ ବାଉଳି ହେଇକି ଟିଜରର ରିଭ୍ୟୁ କରିଦେବା ଆଉ ଷ୍ଟୋରିଟା ଟିକେ ବ୍ରେକଡାଉନ୍ କରିବା।
ଦ୍ୱାପର ଯୁଗରେ।
ତ ଟିଜରର ଷ୍ଟାର୍ଟିଂରେ ଅନୁଭବ ଭାଇ ଗୋଟେ ନାରେସନ ଦଉଛନ୍ତି କି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମ ପଛରୁ ବଳିକୁ ବଧ କରିଥିଲେ। ସେଇ ବାଳି ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲା। ତାମାନେ ଭଗବାନ ବି ଜନ୍ମ ନେଲେ ନିଜ କର୍ମର ଫଳ ପାଆନ୍ତି। ଆଉ ଯୋଉଠି ଭଗବାନ କର୍ମର ଫଳ ପାଉଛନ୍ତି, ସେଠି ମଣିଷଟା ଭାଇ କିଏ? ତ ଏଇ ଦମଦାର ନାରେସନ ସହିତ ଗୋଟେ ହିରୋ କମ୍ ଭିଲେନ୍ ଆଟମୋସ୍ଫିୟର କ୍ରିଏଟ୍ କରୁଥିବା ବିଜିଏମ୍ ବାଜେ। ଆଉ ଫ୍ରେଣ୍ଡ, ସେଇଟା ବହୁତ ମସ୍ତ ଲାଗୁଛି। ଆଉ ଅନୁଭବ ଭାଇଙ୍କର ଏହି ନ୍ୟାରେସନର ମିନିଂ ହେଉଛି କି ଏହି ଫିଲ୍ମରେ ପାପ ବା ଭୁଲ କାମ କରିଥିବା ଲୋକମାନଙ୍କୁ ଶାସ୍ତି ଦିଆଯିବ। ଆଉ ଶାସ୍ତି କିଏ ଦେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ୟା ପରେ ଟିଜରର ଓପନିଂରେ ଅନୁଭବ ଭାଇ ତାଙ୍କର କଲିଗ ସହିତ କୌଣସି ଗୋଟେ ଅପରେସନ କରୁଛନ୍ତି ଆଉ ବହୁତ ସାରା ଆକ୍ସନ ମଧ୍ୟ ଦେଖିବାକୁ ମିଳୁଛି। ତ ଏଇ ଫାଇଟ୍ ସିନ୍ ଆଉ କ୍ରାଇମ୍ ସିନ୍ରୁ ଏହା କନଫର୍ମ ହେଇଯାଉଛି କି ମୁଭିର ଷ୍ଟାର୍ଟିଂରେ ଅନୁଭବ ଭାଇ ଗୋଟିଏ ପୋଲିସ ଅଫିସରର ଭୂମିକାରେ ଦେଖିବାକୁ ମିଳିବେ। ଆଉ ଏହା ସହିତ ଅନୁଭବ ଭାଇଙ୍କର ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି, କିନ୍ତୁ ବେଶୀ ଦିନ ପାଇଁ ନୁହେଁ। ଟିଜର ଦେଖିକି ଏହା ଲାଗୁଛି କି ମେ ବି କିଛି ଲୋକମାନେ ତାଙ୍କଠାରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ଛଡ଼େଇ ନେଇଛନ୍ତି। ଆଉ ଅନୁଭବ ଭାଇ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ରହୁଥିବାରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ବଞ୍ଚେଇ ପାରିନାହାନ୍ତି, ଯୋଉଟାକି ସେ ଡ୍ୟୁଟିରୁ ଯାଇକି ଘରେ ପହଞ୍ଚିଲା ପରେ ଫାଇଣ୍ଡ ଆଉଟ୍ କରୁଛନ୍ତି। ଆଉ ନିଜ ସ୍ତ୍ରୀର କିଡନାପ ହେଇଗଲା ପରେ ସେ ନିଜର ଥାର୍ କାର୍ ଭିତରେ ବସିକି କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ମୋତେ ଏଇଠି ଆଉ ଗୋଟେ ଜିନିଷ ଲାଗୁଛି କି ଏଇ ଫିଲ୍ମରେ ଅନୁଭବ ଭାଇ ହିନ୍ଦୁ ଆଉ ତାଙ୍କର ଗର୍ଲଫ୍ରେଣ୍ଡ ମେ ବି ଗୋଟେ ଖ୍ରୀଷ୍ଟିଆନ ଲେଡି ହୋଇଥାଇ ପାରନ୍ତି। ମାଲ୍ୟଗିରି ମୁଭିରେ ଏଇ ମ୍ୟାଡାମକୁ ଦେଖିବାକୁ ମିଳିଥିଲା ଆଉ ୟାଙ୍କର ନାଁ ହେଉଛି ସୂର୍ଯ୍ୟମୟୀ। ଆଉ ସେ ମାଲ୍ୟଗିରିରେ ଭଲ ଆକ୍ଟିଂ ବି କରିଥିଲେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ମୁଁ ମାଲ୍ୟଗିରି ମୁଭି ବି ଏକ୍ସପ୍ଲେନ୍ କରିଛି। ତ ଯଦି ତାର ଷ୍ଟୋରି ଏକ୍ସପ୍ଲେନେସନ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ କଲାବେଳେ ମାଲ୍ୟଗିରି ଓଡ଼ିଆ ଏକ୍ସପ୍ଲେନର ସର୍ଚ୍ଚ କରିଦିଅନ୍ତୁ, ଭିଡ଼ିଓ ମିଳିଯିବ ଆପଣଙ୍କୁ। ତ ଏବେ ପୁଣି ଆସିବା ଟିଜର ଉପରକୁ। ଏବେ ଯେତେବେଳେ ଅନୁଭବ ଭାଇ ନିଜ ପତ୍ନୀଙ୍କୁ ଆଉ ପାଉନାହାନ୍ତି, ସେତେବେଳେ ଖୋଜାଖୋଜି କରିକି ସେ ଗୋଟେ ଗ୍ରେଭୟାର୍ଡ ବା ଖ୍ରୀଷ୍ଟିଆନ ମାନଙ୍କର କବ୍ରିସ୍ତାନରେ ପହଞ୍ଚି ଯାଆନ୍ତି, ଯୋଉଠି ତାଙ୍କର ଦେଖା ହୁଏ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସାଙ୍ଗରେ, ଯିଏକି ଏହି ଫିଲ୍ମରେ ଗୋଟିଏ ଗ୍ରେଭୟାର୍ଡ କେୟାରଟେକର ରୋଲ୍ କରୁଛନ୍ତି। ତାଙ୍କ କାମ ହେଲା ସେ କବ୍ରିସ୍ତାନରେ ମାଟି ଖୋଳିକି ସେଥିରେ ଡେଡ୍ ବଡି ଗୁଡ଼ାକ ପୋତିବେ। ତାଙ୍କର ଗୋଟେ ପୁଅ ଅଛି ଆଉ ସେ ଗୋଟେ ଝିଅକୁ ଭଲ ପାଉଛି। ଏବେ ଏଇ ସିନ୍ରେ ଅନୁଭବ ଭାଇ ରାତିରେ କବ୍ରିସ୍ତାନରେ ଯାଇକି ପହଞ୍ଚିକି କାହାକୁ ଗୋଟେ ଡାକୁଛନ୍ତି। ଡାକିବେ ଆଉ କାହାକୁ? ନିଜ ସ୍ତ୍ରୀକୁ ହିଁ ଡାକୁଥିବେ, କିନ୍ତୁ ସିଏ ସିନା ଆଉ ବଞ୍ଚିଥିଲେ ହବ। ଆଉ ଗୋଟେ ସିନ୍ରେ କବ୍ରିସ୍ତାନରେ ଗୋଟେ ଡେଡ୍ ବଡି ପଡ଼ିଥିବାର ଦେଖିବାକୁ ମିଳୁଛି, ଯୋଉଟାକି ଆମର କେୟାରଟେକର ମଉସା ଦେଖୁଛନ୍ତି। ତ ଏଇ ଡେଡ୍ ବଡି ମେ ବି ଅନୁଭବ ଭାଇଙ୍କର ପତ୍ନୀଙ୍କର ହୋଇଥାଇପାରେ, which means ଅନୁଭବ ଭାଇ ଏବେ ପାଗଳ ହୋଇଯିବେ। କବ୍ରିସ୍ତାନରେ ତାଙ୍କ ସ୍ତ୍ରୀକୁ ପୋତି ଦିଆଯିବ ଆଉ ଏଇ ସିନ୍ରେ ଇଣ୍ଟରଭାଲ ହେବ ଆଉ ୟା ପରେ ଜନ୍ମ ହେବ ଆଉ ଏକ ଅନୁଭବର। ଏଇଠି ପୋଲିସର କ୍ୟାରେକ୍ଟର ସଡନଲି ଚେଞ୍ଜ ହେଇକି ଗୋଟେ ଭିଲେନର କ୍ୟାରେକ୍ଟରକୁ ଟ୍ରାନ୍ସଫର୍ମ ହେଇଯିବ ଆଉ ନିଜ ସ୍ତ୍ରୀର ପ୍ରତିଶୋଧ ନେବ। ତାପରେ ଅନୁଭବ ଭାଇ ରଡି ଛାଡ଼ିକି ତାଙ୍କ ସ୍ତ୍ରୀକୁ ମାରିଥିବା ଲୋକମାନଙ୍କୁ ତାଙ୍କ କର୍ମର ଫଳ ଦେବେ, ଯୋଉଟାକି ହଲ୍ରେ ଦେଖିଲା ବେଳେ ମସ୍ତ ଲାଗିବ। ବାକି ଫ୍ରେଣ୍ଡସ୍, ଟିଜର ଦେଖିକି ବହୁତ ବଢ଼ିଆ ଲାଗିଲା। ଷ୍ଟାର୍ଟିଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବଢ଼ିଆ ଥିଲା, କିନ୍ତୁ କର୍ମର ଯେଉଁ ଟାଇଟଲ ଟ୍ରାକ୍ଟା ମଝିରେ ଅଛି, ସେଇଟା ମୋତେ ଏତେ ଖାସ୍ ଲାଗିଲାନି। ଜବରଦସ୍ତି ନଏଜ୍ ଭର୍ତ୍ତି କଲା ଭଳିଆ ଲାଗୁଥିଲା। କିନ୍ତୁ ବାକି ସବୁ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଟିଜର ଦେଖିଲା ପରେ ମୋର ଅଳ୍ପ ବୁଦ୍ଧି ଲଗେଇକି ଏତିକି ହିଁ ବୁଝିପାରିଛି, ଆଉ ବାକି ଜିନିଷ ଆମେ ଟ୍ରେଲର ବାହାରିଲେ କଥା ହେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କର୍ମ ମୁଭିର ଟିଜର ଦେଖି ସାରିଲେଣି, ତ ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଏଥିରେ ଲାଇକ୍ କରିକି ଏହାକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଆଉ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ମୁଁ ସ୍ତ୍ରୀ ମୁଭିର ପାର୍ଟ 1 ଆଉ ପାର୍ଟ 2ର କାହାଣୀକୁ ଏକ୍ସପ୍ଲେନ୍ କରିବି। ତ ସେସବୁକୁ ମିସ୍ ନ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ମୁଁ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.